ଓଡ଼ିଶା ସତ୍ୟତାର ପରିଚୟ।
ଏଠି ଯେତେ ଜଣ ଅଛନ୍ତି, ଆମ ସଭାପତି ଅଛନ୍ତି, IT coordinator ମାନେ ଅଛନ୍ତି, ଆପଣମାନେ ବୁଝିଛନ୍ତି ଆପଣମାନଙ୍କ ରେସ୍ପନ୍ସିବିଲିଟି କ'ଣ, କାହିଁକି ଦଳ ଆପଣମାନଙ୍କୁ ଦାୟିତ୍ୱ ଦେଇଛି? ନା, ମୁଁ ସଞ୍ଜୟକୁ ଖାଲି ଗୋଟେ କଥା କହିଲି ଯେ ସଞ୍ଜୟ, ଯୁବ ସଭାପତି ମାନଙ୍କ ଲିଷ୍ଟ ଦିଅ, IT coordinator ମାନଙ୍କ ଲିଷ୍ଟ ଦିଅ ଏବଂ ବ୍ଲକ କୋଅର୍ଡିନେଟର ମାନଙ୍କ ଲିଷ୍ଟ ଦିଅ। ଯେଉଁମାନଙ୍କ ତମେ ଲିଷ୍ଟଟା ଦେଇଦେଲ ଏବଂ ଦେଇଦେଲା ପରେ ସେମାନଙ୍କ କାର୍ଯ୍ୟ ମଧ୍ୟ ସେମାନେ ବୁଝିନାହାନ୍ତି।
ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ସଦସ୍ୟତା ଗ୍ରହଣ ଅଭିଯାନ ଶୁଭାରମ୍ଭ। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ୱାର୍ଡ ସ୍ତରରୁ ଡିଜିଟାଲ ସଦସ୍ୟତା ଗ୍ରହଣ କରି ଦଳକୁ ମଜବୁତ କରି ତୋଳିବା ସହିତ ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦକୁ ନିଜ ଅକ୍ତିଆରରେ ରଖିବାର ଯୋଜନା ନେଇ ବିଜେଡି ଦଳର ନୂଆ ରଣନୀତି ଆରମ୍ଭ କରିଛି। ବାଲିଆପାଳ ଯୁବ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ବୁଧବାର ପାରୁଳିଆ ଛକ ସ୍ଥିତ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ଡିଜିଟାଲ ସଦସ୍ୟତା ଗ୍ରହଣ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ବୈଠକର ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ବାଲେଶ୍ୱର ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ବାଲେଶ୍ୱର ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅବିନାଶ ନାୟକ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲିଆପାଳ ବ୍ଲକ IT coordinator Chandan Jena, ବାଲିଆପାଳ ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ପଞ୍ଚାୟତର ସରପଞ୍ଚ ଦଳଗୋବିନ୍ଦ ମୁର୍ମୁ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ ମନ୍ମଥ ବାରିକ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମିନତୀ ଜେନା, ବାଲେଶ୍ୱର ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ ଗିରି, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ରଙ୍କ ସହିତ ସମସ୍ତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ସରପଞ୍ଚ, ସଦସ୍ୟ ଏବଂ ସମସ୍ତ ଜିଲ୍ଲା ପରିଷଦ ଏବଂ IT coordinator ଓ ବାଲିଆପାଳ ବ୍ଲକ କମିଟି ପ୍ରତିନିଧି ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଡିଜିଟାଲ ସେକ୍ଟର ମାଧ୍ୟମରେ ଯୁବତୀ ଯୁବକମାନଙ୍କୁ କିପରି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରାଯାଇପାରିବ ଏବଂ ସେମାନେ କିପରି ଆଗାମୀ ଦିନରେ ନିର୍ବାଚନ ରଥରେ ସାରଥୀ ହୋଇପାରିବେ, ଏସବୁ ବିଷୟରେ ପଞ୍ଚାୟତ ସ୍ତରରେ ଥିବା ଡିଜିଟାଲ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଅତିଥିମାନେ।
ଦେଖନ୍ତୁ, ଆଜି ବାଲିଆପାଳ ବ୍ଲକର ବିଜୁ ଯୁବ ଜନତା ଦଳର ଗୋଟିଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା। କୋଭିଡ଼ ନିୟମକୁ ପାଳନ କରି ବହୁତ ଅଳ୍ପ ସଂଖ୍ୟକ ଯୁବକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବିଶେଷ କରି 28ଟି ପଞ୍ଚାୟତର ଯେଉଁମାନେ ଡିଜିଟାଲ କୋଅର୍ଡ଼ିନେଟର ଅଛନ୍ତି, ଯେଉଁମାନେ ପଞ୍ଚାୟତର ଯୁବ ସଭାପତି ଅଛନ୍ତି, ସେମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ମୁଁ ଏଠି କହିବାକୁ ଉଚିତ ମନେ କରିବି, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ସିଏ ଖାଲି ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତା। ଓଡ଼ିଶାରେ ତାଙ୍କର ବିକଳ୍ପ କେହି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଓଡ଼ିଆଙ୍କର ସିଏ ଦାୟାଦ। ସବୁବେଳେ ଅହରହ ଚିନ୍ତା କରନ୍ତି ଏବଂ କାର୍ଯ୍ୟରେ ପରିଣତ କରି ଦେଖାନ୍ତି। କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ସବୁବେଳେ 4.5 କୋଟି ଓଡ଼ିଆ କିଭଳି ଖୁସିରେ, ଶାନ୍ତିରେ, ଆନନ୍ଦରେ ରହିବେ, ସେ ବାତ୍ୟା ହେଉ କି କୌଣସି ନ୍ୟାଚୁରାଲ କାଲାମିଟି ହେଉ, ସବୁବେଳେ ସୁନ୍ଦର ଭାବରେ ତାକୁ ସୁଚାରୁ ରୂପରେ ପଦକ୍ଷେପ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି।
ଚନ୍ଦନ ଅଣ୍ଡିଆ, ଲମ୍ବୁଧର ମାହାନା, ଗୋପାଳ ମାହାନା, ଆଶିଷ ସାହୁ, ସ୍ମୃତିରଞ୍ଜନ ଖୁଣ୍ଟିଆ, ଗୋପାଳ ମହାନ୍ତି, ଉମେଶ ଚନ୍ଦ୍ର ମହାଳିକ ପ୍ରମୁଖ ସହଯୋଗ କରି ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ।
ଦେଖନ୍ତୁ, ତାପସ ପରିଡ଼ା, ଜିଲ୍ଲା ଯୁବ ସଭାପତି, ବାଲେଶ୍ୱର ଜିଲ୍ଲା। ଆଜି ଯେଉଁ ଆମର ବାଲିଆପାଳ ବ୍ଲକରେ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ଏବଂ ମେମ୍ବରସିପ୍ ଡ୍ରାଇଭ୍ ଆମେ ଆଜି ଆରମ୍ଭ କଲୁ, ଯେଉଁଥିରେ କି ଆମେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ସବୁ ନୂଆ ଯୁବକମାନଙ୍କୁ ଆମେ କଲେକ୍ସନ୍ କରୁଛୁ। ଆମର ବାଲିଆପାଳ ସଭାପତି ଅଛନ୍ତି, ଆମର ସାଧାରଣ ସମ୍ପାଦକ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆମେ ବାଲେଶ୍ୱର ଯେଉଁ ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଆମେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ, ଉଦାହରଣ ହିସାବରେ ଆମେ ପ୍ରଥମ ଜିଲ୍ଲା ହିସାବରେ ନେଇଛୁ, ମେମ୍ବରସିପ୍ ଡ୍ରାଇଭ୍ କଲେକ୍ସନ୍ କରୁଛୁ। ଆଗାମୀ ପୌର ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରତ୍ୟେକ ଜିପି ସ୍ତରକୁ ଯାଇ, ୱାର୍ଡ଼ ସ୍ତରକୁ ଯାଇ 5 ଜଣ ଲେଖାଏଁ ୟୁଥ୍ ମାନେ ବାହାର କରୁଛୁ, କନେକ୍ଟ ହେବେ, ବୁଥ୍ ଲେଭେଲରେ ଯେଉଁମାନେ କନେକ୍ଟ ହେବେ ଏବଂ ଆମ ଦଳକୁ ଅଧିକା ସୁସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ଯୁବ ଜନତା ଏକ ପ୍ରମୁଖ ଭୂମିକା ନେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।